ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ଦିନ ଜୟପାଟଣା କୋର୍ଟ ପରିସରରେ ୩ୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ। ଏଥିରେ ଦେୱାନୀ, ଫୌଜଦାରୀ, ମୋଟର ଦୁର୍ଘଟଣା କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଦ୍ୟୁତ୍ ଓ ଜଳ ଯୋଗାଣ, ପାରିବାରିକ, ଜମି ଅଧିଗ୍ରହଣ, ଶ୍ରମ ବିବାଦ, ଚେକ୍ ବାଉନ୍ସ ମାମଲା ଇତ୍ୟାଦିର ଆପୋଷ ସହମତିରେ ସମାଧାନ ହୋଇପାରିବ। ଲୋକ ଅଦାଲତଙ୍କ ରାୟ ବୈଧ, ଚୂଡ଼ାନ୍ତ ଏବଂ ଅମଲାଯୋଗ୍ୟ ଅଟେ। ଏଣୁ ଜନସାଧାରଣଙ୍କୁ ଏହାର ଲାଭ ଉଠାଇବା ପାଇଁ ଅବଗତ କରାଯାଇଛି। ନିକଟସ୍ଥ ତାଲୁକ ଆଇନ ସେବା କାର୍ଯ୍ୟାଳୟ ସହିତ ଯୋଗାଯୋଗ ପାଇଁ କୁହାଯାଇଛି।
ପରିଚୟ ଟିକେ।
ମୁଁ ହେଉଛି ଏଇ ଜୟପାଟଣା ତାଲୁକ ଲିଗାଲ ସର୍ଭିସ୍ ଅଥରିଟିର ସେକ୍ରେଟାରୀ। ଆମର ଏଇ ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖରେ ଗୋଟେ ରାଷ୍ଟ୍ରୀୟ ସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବ ଏଠାରେ। ତେଣୁ ଏଥିରେ ମୁଁ ସମସ୍ତଙ୍କୁ ଅବଗତ କରାଇଦେବାକୁ ଚାହେଁ କି ଆମର ସେଇ ଯାହାର ଯାହା ଯେକୌଣସି ମକଦ୍ଦମା ପେଣ୍ଡିଂ ଅଛି ଏଇ ଜୟପାଟଣା କୋର୍ଟରେ, ଆପଣଙ୍କର ଜମିଜମା ବିବାଦ ହେଉ କିମ୍ବା କ୍ରିମିନାଲ କେସ୍ ହେଉ, NI case ଏବଂ ପାରିବାରିକ କଳହ ଯେମିତିକି DV case, ଏସବୁ କେସ୍ ଯାହା ଆପଣଙ୍କର ଏଠି ଅଛି ଏଇ ନ୍ୟାସନାଲ୍ ଲୋକ ଅଦାଲତରେ, ତାହା ସବୁବେଳେ ସହଯୋଗ କରନ୍ତୁ, ଆସନ୍ତୁ ଏବଂ ସେ ମାମଲାର ସମାଧାନ କରନ୍ତୁ। ଏବଂ ଏଇ ଯେଉଁ ଲୋକ ଅଦାଲତରେ ଯାହା ବିଚାର ହେଇକି ସମାଧାନ କରାଯାଏ, ତାହା ଫାଇନାଲ୍, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଏବଂ ମୁଁ ଅନୁରୋଧ କରିବି ଯେ ଏଥିରେ ବହୁ ସଂଖ୍ୟାରେ ଯେଉଁ ଲିଟିଗାଣ୍ଟ ମାନେ ଅଛନ୍ତି ଆମର, ଯେଉଁମାନଙ୍କର ମକଦ୍ଦମା ପେଣ୍ଡିଂ ଅଛି, ସେମାନେ ସହଯୋଗ କରନ୍ତୁ ଏବଂ ଏହି ରାଷ୍ଟ୍ରୀୟ ଲୋକ ଅଦାଲତକୁ ସଫଳ କରନ୍ତୁ। ଏଇଟା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା। ଯାହାର ଯାହା କେସ୍ ଅଛି, ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖରେ ଏଇ ଜୟପାଟଣା କୋର୍ଟ ପରିସରକୁ ଆସିକି ତାର ସମାଧାନ କରନ୍ତୁ।
କଳାହାଣ୍ଡି ଜୟପାଟଣା ବ୍ଲକରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।